ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା କିଚେନ୍ ଆଣ୍ଡ ସମ୍ବଲପୁରୀ ବ୍ଲଗ୍କେ ଅନେକ ଅନେକ ସ୍ୱାଗତ। ପ୍ରାୟତଃ ସବୁବେଲେ କଞ୍ଚା ଝୁରି ଖାଉଛନ୍, କଞ୍ଚା ଝୁରି ଖେଇ ଖେଇ ମନ୍ ବି ନି ଲାଗୁଥିବାନ। ତ ଚାଲୁନ୍ ଆଜକା ଶୁଖା ଝୁରିର ଏଇଟା ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟେ ବନାମା। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍ ଶୁଖା ଝୁରି। ପହିଲା କାଣା କରିବେ, ଏଇଟା ପାଣି ଟିକେ ନେଇଯିବେ। ପାଣିଟା ଫୁଟିଗଲେ କି ପହିଲା ସେଟାକେ ଦେଇଦେବେ ଶୁଖା ଝୁରିକେ। ଟିକେ ଗରମ ପାଣି ଅଲଗେଇ କରିବି ସେଥିରେ ପକେଇଦେଲେ ବି ଚଲବା। ଦେଖୁନ୍, ଏଇଟା ଫୁଟିଗଲାନ, ତ ଆମେ ଏଇଟାକେ ଅଲଗେଇ ଦେମା। ଶୁଖା ଝୁରିର ଏଇ ରେସିପିଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ ଦ୍ୱାରା ବତାବେ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ବିନା ଲେସୁନରେ ଆମେ ଆଜକା ବନାମା, ଖାଲି ଜିରା, ସୋରଷୋ ଆଉ ମିର୍ଚାରେ। ଏଇଟା ଦେଖୁନ୍, ପିଆଜ ତିନିଟା ମୁଇଁ ନେଇକରି ଭାଜି ଦେଇଛେଁ। ଭାଜି ସାରିଲା ପରେ ଆମେ ସେଥିରେ ମସଲା ଦେଇଦେମା, ଜିରା, ସୋରଷୋ, ମିର୍ଚାର ବଟା ମସଲା। ଆଉ ସେଥିରେ ମୁଇଁ ଦେଇଛେଁ ପତାଲି ତିନିଟା। ଦେଖୁନ୍, ଏଇଟା ମସଲାକେ ଟିକେ ଭଲ୍ କରି ଭାଜିଦେମା। ଶୁଖା ଝୁରିରେ ବି ଏନ୍ତା ବହୁତ ହି ଟେଷ୍ଟି ବନି ପାରସି। ଦେଖୁନ୍, ଏଇଟା ମସଲା ସାଙ୍ଗେ ସିଝବାର୍ ଲାଗି ପତାଲିକେ ମୁଇଁ ଦେଇ ଦେଇଛେଁ। ଗୋଟେ ଚାମଚ ହଳଦୀ, କଲର୍ ଆସବାର୍ ଲାଗି ଟିକେ କଲର୍ ଗୁଣ୍ଡ ଆଡ଼୍ କରିଦେବେ। ପତାଲିକେ ଟିକେ ଭଲ୍ କରି ବିଲେଇ ଦେମା। ଏଇଟା ଦେଖୁନ୍, ମସଲା ରେଡ଼ି ହେଇଗଲାନ। ତ ସ୍ୱାଦ ଅନୁସାରେ ଆମେ ନୁନ୍ ଦେଇଦେମା। ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆପଣମାନଙ୍କର ସପୋର୍ଟ ହିଁ ବହୁତ ହି ଜରୁରୀ ଏ। ଆପଣମାନଙ୍କର ସପୋର୍ଟ ହେଲେ ଏନ୍ତା ନୂଆ ନୂଆ ରେସିପି ମାନେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଦେଖୁନ୍, ମସଲା ରେଡ଼ି ହେଇଗଲାନ, ତ ଆମେ ଇହାଦେ ଶୁଖା ଝୁରିକେ ଦେଇଦେମା। ଏଇ ହିସାବରେ ବନେଇ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ପ୍ରାୟତଃ ଶୁଖା ଝୁରିକେ ପତାଲି ସାଙ୍ଗେ ଚୁଟଚୁଟେ କରି ଖାଏସନ୍। ମସଲା ଦେଇକରି ଶୁଖା ଝୁରିକେ ବନେଇ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେମା ଝୋଲ ରଖବାର୍ ଲାଗି। ଆପଣମାନେ ଚାହିଁଲେ ଝୋଲ ନି ରଖିପାରନ୍ ବି, ଶୁଖା ବି କରିବେ। ଏଇ ହିସାବରେ ଦେଖୁନ୍, ବନେଇ ଦେଖୁନ୍। ଡାଲି ବି ରାନ୍ଧବାର୍କେ ନି ପଡ଼େ, ଆରାମସେ ଆପଣମାନେ ଭାତରେ ଖାଇପାରିବେ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ସେଥିରେ ଆମେ ଧନିଆ ପତ୍ରକେ ଦେଇଦେମା। ଭିଡ଼ିଓଟା କେନ୍ତା ଲାଗଲା ସିଓର କମେଣ୍ଟ ଦ୍ୱାରା ବତାବେ।
ଭିଡ଼ିଓଟି ପସନ୍ଦ ଲାଗିଲେ ସିଓର ଲାଇକ୍ କରିଦେବେ। ଦେଖୁନ୍, ଏଇଟା ରେଡ଼ି ହେଇଗଲା। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ବହୁତ ହି ଟେଷ୍ଟି ରେସିପି ରହୁଛେ। ଜୟ ଜଗନ୍ନାଥ।